ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ମଞ୍ଚରେ ବସିଥିବା ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଅଭିବାଦନ ଜଣାଉଛି। ଆମେ ସମସ୍ତେ ଜାଣିଛେ, 18/12/1982 ମସିହାରେ ବଡ଼ମ୍ବା Cooperative Sugar Industries Limited registration ହେଇଥିଲା। ରେଜିଷ୍ଟ୍ରେସନ ନମ୍ବର ହେଉଛି 15/80, ଡେଟେଡ୍ 18/12/1982। 4895 ଲୋକଙ୍କର ସେୟାର ହୋଲ୍ଡରରେ 8,13,08,811 ଟଙ୍କା ଏବଂ IDBI ବ୍ୟାଙ୍କରୁ 12 କୋଟି ଟଙ୍କା ରେ ବଡ଼ମ୍ବା ସୁନାପାଳରେ ସୁଗାର ଇଣ୍ଡଷ୍ଟ୍ରି ସ୍ଥାପନ କରାଯାଇଥିଲା। ସମସ୍ତେ ଜାଣିଛନ୍ତି, ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସହଯୋଗରେ ଏଠି ଭାତହାଣ୍ଡି ଅବିଭକ୍ତ କଟକ ଜିଲ୍ଲାର ସୁଗାର ଇଣ୍ଡଷ୍ଟ୍ରି ସ୍ଥାପନ କରାଯାଇଥିଲା। 2011 ମସିହାରୁ ଏଠି ଆଉ ସୁଗାର ମିଲ୍ ଚାଲିନି। କାହିଁକି ନା ଆମେ ସମସ୍ତେ ଜାଣିଛେ, 2005 ମସିହାରେ ତାକୁ ବାଲାଜୀ ସୁଗାରକୁ ବିକ୍ରି କରାଯାଇଥିଲା। 8 କୋଟି 28 ଲକ୍ଷ ଟଙ୍କାରେ ସୁଗାର ଇଣ୍ଡଷ୍ଟ୍ରିକି ବିକ୍ରି କରାଯାଇଥିଲା। କିନ୍ତୁ ଦୁଃଖ ଏବଂ ସବୁଠୁ ପରିତାପର କଥା, 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି ହେଲା, ସେଥିରୁ ସେ 51,70,000 ଟଙ୍କା ପେମେଣ୍ଟ କଲା। ପେମେଣ୍ଟ କଲା ପରେ ତାପରେ 25 ଲକ୍ଷ ଟଙ୍କା ପ୍ରଥମେ ଦେଇଥିଲା, ଚେକ୍ ବାଉନ୍ସ ହେଲା। SDJM ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ତରଫରୁ କେସ୍ ରୁଜୁ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟର ଦ୍ୱାରସ୍ଥ ହେଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। 2013 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ, ଯାହା କେସ୍ ଅଛି 3 ମାସ ଭିତରେ ସାରିବା ପାଇଁ। 3 ମାସ ଭିତରେ, 2013ରୁ 2023, 10 ବର୍ଷ ଲାଗିଗଲା। 3 ମାସ ଭିତରେ କେସ୍ ସାରିବା କଥା ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ। ମାତ୍ର 2023 ମସିହା ପର୍ଯ୍ୟନ୍ତ କୌଣସି କେସ୍ ହେଲା ନାହିଁ। ଏଇ ଭିତରେ ବାଲାଜୀ ସୁଗାର 50,70,000 ଟଙ୍କା ଦେଇ 267,15,24,935 ଟଙ୍କା ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆରୁ ଲୋନ୍ ନେଇ ଚାଲିଗଲା। 50 ଲକ୍ଷ 51,70,000 ଟଙ୍କା ଦେଲା, 8 କୋଟି 28 ଲକ୍ଷ ଟଙ୍କାରୁ 217,15,24,935 ଟଙ୍କା ଲୋନ୍ ନେଲା। ଇଏ ଯିଏ ଭାବିବ ସେ କେମିତି ଅଡୁଆ ଅଡୁଆ ଲାଗୁଛି। 8 କୋଟି 28 ଲକ୍ଷ, 20 କୋଟି ଟଙ୍କାରେ ସୁଗାର ମିଲ୍ ସ୍ଥାପନ କରାଗଲା, 8 କୋଟି 28 ଲକ୍ଷକୁ ବିକ୍ରି ହେଲା, 51,70,000 ଟଙ୍କା ପେମେଣ୍ଟ କରି 267 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଲୋନ୍ ବନ୍ଧା ପକେଇଦେଲା ଚିନିକଳକୁ। ଏ ଭିତରେ କେସ୍ ଚାଲିଲା। କେସ୍ ଚାଲିଲା ଭିତରେ ସିଏ କଣ କଲା ନା, 267 କୋଟି ଟଙ୍କା ଲୋନ୍ ନେଲା। ସେ ଗୌରବ ଅଗ୍ରୱାଲ ଆଉ ସୌରଭ ଅଗ୍ରୱାଲ ଦି ଭାଇ ଲଣ୍ଡନରେ ଦିଟି ବଡ଼ ହୋଟେଲ କରି ଆରାମସେ ବିଜନେସ୍ କଲେ, ଭାରତ ଛାଡ଼ି ପଳେଇଲେ। କେସ୍ ଚାଲିଲା ଏବଂ ଯେତେବେଳେ ଏଠି 2023 ମସିହାରେ ଆପଣମାନେ ସମସ୍ତେ ଜାଣିଥିବେ, 369 କୋଟି ଟଙ୍କା 13 ଲକ୍ଷ 913 ଟଙ୍କାର ଗୋଟେ ନୋଟିସ୍ ଝୁଲିଲା ଯେ ଇଏ ସମ୍ପତ୍ତି ବର୍ତ୍ତମାନ ବିକ୍ରି ହେଲା। ଜନସାଧାରଣ ତାଜୁବ ହେଇଗଲେ ସେତେବେଳେ। ସେତେବେଳେ ସମସ୍ତେ ଆମେ ମଧ୍ୟ ଆନ୍ଦୋଳନ କଲେ। ଆପଣମାନେ ଜାଣିଥିବେ, ଦୀର୍ଘ 4 ମାସର ଅକ୍ଳାନ୍ତ ଉଦ୍ୟମ ଆନ୍ଦୋଳନ ହେଲା, ଯାହାଫଳରେ କି ସେତେବେଳେ ପକ୍ଷ ହେଇନଥିଲା। ଯୋଉ ବଡ଼ମ୍ବା କୋଅପରେଟିଭ ସୁଗାର ଇଣ୍ଡଷ୍ଟ୍ରିର ARCS ଗୋଟେ କେସ୍ କଲେ। ତାପରେ ଆମେ ପ୍ରେସର କଲୁ। ପ୍ରେସର କଲା ପରେ ଗୋଟେ କେସ୍ ହେଲା। ଏବେ ଯେତେବେଳେ ଆମେ ସରକାରରେ ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଲୋକମାନଙ୍କର ଶୁଭେଚ୍ଛାରେ ଆସିଲୁ, ଆମର ମୂଳ ମୁଦ୍ଦା ଥିଲା, ଯେତେବେଳେ ନିର୍ବାଚନ ପୂର୍ବରୁ ଏଠି ମଧ୍ୟ ଯେଉଁ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନକୁ ହଟେଇବା ପାଇଁ ଆମର ଯଶସ୍ୱୀ ସଭାପତି ମନମୋହନ ସାମଲ ଆସିଥିଲେ। ସେ କହିଲେ, ଯଦି ଆମ ସରକାର ଆସେ, 6 ମାସ ଭିତରେ ଆମେ ସୁଗାର ଇଣ୍ଡଷ୍ଟ୍ରିକୁ ପୁନର୍ବାର ଚଲେଇବୁ। ପ୍ରତିଶ୍ରୁତି ମୁତାବକ ଯେତେବେଳେ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଆମେ ନିର୍ବାଚିତ ହେଲୁ, ଏ କଥାକୁ ମଧ୍ୟ ବିଧାନସଭାରେ ପ୍ରଥମେ ତିନି ତିନି ଥର ମୁଁ ଉଠେଇ। ଯେଉଁମାନେ ଅଫିସର ଥିଲେ, ସେମାନେ ଯାହା କେସ୍ର ଷ୍ଟାଟସ୍ ମାଗିଲି, ଷ୍ଟାଟସରେ ଦେଲେ କେସ୍ ଚାଲିଛି, କେସ୍ ସରିଲା ପରେ ତାକୁ ବିଚାରକୁ ନିଆଯିବ, ଏବେ ବିଚାର ନାହିଁ। ଏ କଥା ଶୁଣିଲା ପରେ ମଧ୍ୟ ସମସ୍ତେ ଭାବିଲେ ଯେ ସୁଗାର ମିଲ୍ ଆଉ ଚାଲିବାର ସମ୍ଭାବନା ନାହିଁ।
କିନ୍ତୁ ଏଥିରେ ଧୈର୍ଯ୍ୟ ଧରିଲି, କେସ୍ କ'ଣ ହେଇଛି ଷ୍ଟାଟସ୍ ମାଗିଲି, ମୂଳ ଏଗ୍ରିମେଣ୍ଟ କ'ଣ ଅଛି ତାକୁ ଦେଖିଲି, ଯାଇକି କୋଟି କୋଟି କପି ବାହାର କରିକି ଦେଖିଲି। ଦେଖିଲା ପରେ ମୂଳ ଏଗ୍ରିମେଣ୍ଟରେ ଅଛି ଯେ 8 କୋଟି 28 ଲକ୍ଷ ଟଙ୍କା ଯେପର୍ଯ୍ୟନ୍ତ ନ ଦେଇଛି, ସେ ପର୍ଯ୍ୟନ୍ତ ମାଲିକାନା ସେ ପାଇପାରିବ ନାହିଁ। ଏଇଟା ବାସ୍ତବ କଥା। 8 କୋଟି 28 ଲକ୍ଷ ଟଙ୍କାରେ ଆମ ସବୁ ସମ୍ପତ୍ତି ବିକିଦେଲେ। 8 କୋଟି 28 ଲକ୍ଷ ଟଙ୍କା ଯେପର୍ଯ୍ୟନ୍ତ ନ ଦେଇଛି, ସମ୍ପତ୍ତିର ମାଲିକ ଆମେ। ଏ କଥାଟା ମଧ୍ୟ ଯେତେବେଳେ ହେଲା, ଏଠି ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ସାଂସଦ ରତ୍ନ ଭର୍ତ୍ତୃହରି ମହତାବଙ୍କୁ। ସିଏ ତାଙ୍କର ସହଯୋଗ ମୁଁ ଲୋଡ଼ିଲି। Chief secretary, principal secretary cooperative, MP ଏବଂ ମୁଁ ରହିଲି ଉପସ୍ଥିତ। ବୈଠକ ବସିଲା। ବୈଠକ ବସିଲା, ତର୍ଜମା କରାହେଲା। ତର୍ଜମାରୁ ଜଣାଗଲା ଯେ ବାସ୍ତବରେ ଆମେ ଯେଉଁ ଦାବି ଉପସ୍ଥାପନ କରୁଛୁ, ମୂଳର ଏଗ୍ରିମେଣ୍ଟରେ ଯାହା ଅଛି ସତ୍ୟ, ଇଏ ଏପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି ଲୋକଙ୍କୁ। ତେଣୁକରି ସିଏ କହିଲେ ଏଜି କ୍ଲିୟରାନ୍ସ ଦରକାର। ଏଜିଙ୍କ ପାଖକୁ ଚିଠି ହେଲା, ଏଜି ତାକୁ ତର୍ଜମା କଲେ, ସମସ୍ତ ଡକୁମେଣ୍ଟ ମଗା ହେଲା। ସେତେବେଳର ସରକାର ଯିଏ ଥିଲେ, ତାଙ୍କର ପାଖରେ ଯେ ବ୍ୟାଙ୍କ ଯୋଉ ଡିଆରଟିରେ ପାସ୍ କରିକି ନେଇଯାଇଛି, ଏକତରଫା ଭାବେ ଡିକ୍ରି ନେଇକି ଆମର ଯୋଉ 369 କୋଟି ଟଙ୍କାର ନୋଟିସ୍ ମାରିଛି, ସେଥିରେ ଆମକୁ ପକ୍ଷ କରିନାହିଁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବି ପକ୍ଷ କରିନି କାହାକୁ। ଏକତରଫା ଭାବେ ୟାକୁ ନିଲାମ କରିକି ନେଇଯିବା ପାଇଁ ବସିଛି, ଏକ୍ସପାର୍ଟି ହେଇଛି। ତାପରେ ସେ କେସ୍ ତ 18 ତାରିଖ ଅଛି, ଚାଲିବ। କିନ୍ତୁ ମୂଳ ଏଗ୍ରିମେଣ୍ଟ ଅନୁଯାୟୀ ଯେହେତୁ 8 କୋଟି 28 ଲକ୍ଷ ଟଙ୍କାରୁ ମାତ୍ର 51,70,000 ଟଙ୍କା ଦେଇଛି, ତେଣୁକରି ରାଜ୍ୟ ସରକାର ତାର ଯୋଉ ଏଗ୍ରିମେଣ୍ଟ ତାକୁ ଯୋଉ ହସ୍ତାନ୍ତର ହେଇଥିଲା, ତାକୁ ରଦ୍ଦ କରିଦେଲେ। ହାଇକୋର୍ଟରେ ଯେତେ କେସ୍ ଥିଲା, ତାକୁ ରଦ୍ଦ କରିଦିଆଗଲା। ସମସ୍ତ କେସ୍ ରଦ୍ଦ କରାଗଲା। ଗୋଟିଏ କେସ୍ ବର୍ତ୍ତମାନ ରହିଲା। ଯେହେତୁ ସିଏ ଚେକ୍ ବାଉନ୍ସ କେସ୍ ଚାଲିଛି, ପ୍ରକୃତରେ ତାର 25 ଲକ୍ଷ ଟଙ୍କା ଯୋଉ ଦେଇଥିଲା, ଜଣେ ଲୋକ ନାଁରେ ନିଲାମ କଲା ସେ ସମ୍ପତ୍ତି ପାଇବା ପାଇଁ, ଆଉ ଜଣଙ୍କ ନାଁରେ ଚେକ୍ ଦେଇଛି, ବାସ୍ତବରେ ସେ ହକଦାର ନୁହଁ। ତେଣୁକରି ଏହି ସମୟରେ ଏଜି କ୍ଲିୟରାନ୍ସ ଦେଲେ ଯେ ସମ୍ପତ୍ତି ଯାହା ଅଛି, ସ୍ଥାବର ସମ୍ପତ୍ତି, ସ୍ଥାବର ସମ୍ପତ୍ତିର ମାଲିକ ଏବେ ବଡ଼ମ୍ବା କୋଅପରେଟିଭ ସୁଗାର ଇଣ୍ଡଷ୍ଟ୍ରି ଲିମିଟେଡ୍। ଏବଂ ସେତେବେଳେ କୋଅପରେଟିଭ ଡିପାର୍ଟମେଣ୍ଟ 5 କୋଟି 58 ଲକ୍ଷ ଟଙ୍କା ଦେଇଥିଲେ ବିନା ସୁଧରେ। ଏଇ ସୁଗାର ଇଣ୍ଡଷ୍ଟ୍ରି କିଭଳି ଭାବରେ ପାଇପ୍ ଲାଇନ୍ ହେବ, ପାଣି ପାଇବେ, ଆପଣମାନେ ଦେଖିଛନ୍ତି କିଭଳି ଭାବରେ ସୁବିଧା ସୁଯୋଗ ହେବ। ସେତେବେଳେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସରକାରଙ୍କର ମଧ୍ୟ ଅଂଶଦାନ ଥିଲା। ତେଣୁକରି ଏଜି କ୍ଲିୟରାନ୍ସ କଲେ ଯେ ଏଇ ସୁଗାରର ଯାହା ସମ୍ପତ୍ତି ଅଛି, ସମ୍ପତ୍ତିର ମାଲିକ ହେଉଛି ବଡ଼ମ୍ବା କୋଅପରେଟିଭ ସୁଗାର ଇଣ୍ଡଷ୍ଟ୍ରି ଲିମିଟେଡ୍ ଏବଂ ରାଜ୍ୟ ସରକାରଙ୍କର କୋଅପରେଟିଭ ଡିପାର୍ଟମେଣ୍ଟ। ତେଣୁ ଏଠି ଯଦି ଆପଣମାନେ ଯାହା ଚାହିଁବେ, ସୁଗାର ଇଣ୍ଡଷ୍ଟ୍ରି ଫେର ବସେଇ ପାରିବେ, ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଯାହା ଚାହିଁବେ ବସେଇ ପାରିବେ। ଏଜିଙ୍କ କ୍ଲିୟରାନ୍ସ ହେଲା, ଏଇ ସମ୍ପତ୍ତି ଉପରେ କିଛି କେସ୍ ନାହିଁ। ଯାହା ଗୋଟିଏ କେସ୍ ଅଛି ଏବେ, ଯୋଉ ଆମେ କେସ୍ଟି ଯୋଉ ଆନ୍ଦୋଳନକୁ ନେଇଥିଲୁ, ଯେତେବେଳେ ଆନ୍ଦୋଳନ କରିଥିଲୁ ଆମେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ସହଯୋଗରେ ଏବଂ ମୂଳିଆଙ୍କର ମା ମାନେ ଦୀର୍ଘ ଦିନ ଧରିକି ଆପଣମାନେ ବସିଥିବେ ଯେ ଦୀର୍ଘ 4 ମାସ କାଳ ବର୍ଷା, କାକର, ଶୀତରେ ପଡ଼ି ରହିଥିଲେ, ତାର ଅବଦାନ ସ୍ୱରୂପ କେସ୍, ସେଇ ଗୋଟିଏ କେସ୍ ଚାଲୁ ରହିଲା। 18 ତାରିଖକୁ ମଧ୍ୟ ତାର ଅଛି କେସ୍। ଚୂଡ଼ାନ୍ତ ଯଦିଓ ନ ହେବ, ଆଉ 2-3 ମାସ ଲାଗିବ। ଯୋଉ ସମ୍ପତ୍ତି ଅଛି, ତାର ଯୋଉ ଇଣ୍ଡଷ୍ଟ୍ରିଟା ଯୋଉଠି ବର୍ତ୍ତମାନ ଅଛି, ତାର ମାଲିକାନା ତାକୁ ଯୋଉ ସ୍କ୍ରାପ୍ ହେଇଯାଇଛି, ସେ ଆଉ ଚାଲି ଯନ୍ତ୍ରାଂଶ ଠିକରେ ନାହିଁ, ତାକୁ କିଏ ନେବ? ବ୍ୟାଙ୍କ ନେବ ନା ବଡ଼ମ୍ବା କୋଅପରେଟିଭ ସୁଗାର ନେବ, ତାର ନିଷ୍ପତ୍ତି ହେବ। ଏବେ ଯେତେ ଜାଗା ରହିଲା, 123 ଏକର 85 ଡିସିମିଲ ଜାଗା ମାଲିକାନ ବଡ଼ମ୍ବା କୋଅପରେଟିଭ ସୁଗାର ଇଣ୍ଡଷ୍ଟ୍ରି ଲିମିଟେଡ ନାଁରେ ଏବଂ ଯେହେତୁ କୋଅପରେଟିଭ ଡିପାର୍ଟମେଣ୍ଟ 4 କୋଟି 54 ଲକ୍ଷ ଟଙ୍କା ଦେଇଛି, ତେଣୁ ତାର ବି ମାଲିକାନା ରହିବ। ଏହି ସମୟରେ ଷ୍ଟାଟସ୍ ରିପୋର୍ଟ ଆସିଲା, ଦେଖିବେ ଏଜିଙ୍କର ଓପିନିଅନ ଆସିଲା, ଏଜିଙ୍କର ଯାହା ଓପିନିଅନ ଦେଲେ। ତେଣୁ ଏଠି ଯୋଉ ଚାଲିଥିଲା ଯେ ସମସ୍ତେ କହିଲେ ଆଇନ ଜାଲରେ ଛଟପଟ ହେଇକି ସୁଗାର ମିଲ୍ ଅସ୍ତିତ୍ୱ ହରେଇଛି, ବାସ୍ତବ କଥା ମିଥ୍ୟା, ଆନ୍ତରିକତା ନଥିଲା। ସେତେବେଳେ ଯିଏ ଦାୟିତ୍ୱରେ ଥିଲେ, ଯାହାକୁ ଜନସାଧାରଣ ଦୀର୍ଘ 29 ବର୍ଷ ଧରି ଦାୟିତ୍ୱ ଦେଇଥିଲେ, ତାଙ୍କର ଏଠି ଚାଷୀଙ୍କର ଭାତ ହାଣ୍ଡ ପାଇଁ କୌଣସି ଦାୟିତ୍ୱ ନଥିଲା, କୌଣସି ଇଚ୍ଛା ଶକ୍ତି ନଥିଲା। କାରଣ ତା ଭିତରେ ତାଙ୍କର ସନ୍ଧି ଥିଲା ବାଲାଜୀ ସୁଗାର ସାଥିରେ, ତାଙ୍କର ଯେତେ 267 କୋଟି ଟଙ୍କା ଲୋନ୍ ନେଲା କିଭଳି ଭାବରେ, ଇଏ ନିଶ୍ଚିନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ଅଧ୍ୟାୟ ଖୋଲିବୁ। ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିପାରିବେ ଯେ ଇଏ ବଡ଼ ଘୋଟାଲା ହେଇଛି। ଘୋଟାଲାରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପାଇଁ ସୁପାରିଶ ହେଇଛି, ଆଗରୁ ଅଛି, ଏବେ ଚାଲିବ ଜୋରଦାର। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସୁଗାର ମିଲ୍କୁ ଦେଖେଇକି ମାତ୍ର 51,70,000 ଟଙ୍କା ଦେଇ ଯିଏ ଚଞ୍ଚକତା କରିଛନ୍ତି, ଠକିଛନ୍ତି, ଜନସାଧାରଣଙ୍କ ସାଥିରେ ପ୍ରତାରଣା କରିଛନ୍ତି, ତାର ହିସାବ କିତାବ ନିଶ୍ଚିତ ଭାବରେ ହବ। ମୁଁ ଆପଣଙ୍କ ସାମ୍ନାରେ ଆଜି ଦୃଢ଼ତାର ସହିତ କହୁଛି। କିନ୍ତୁ ବାସ୍ତବ କଥା ହେଲା ଯେ ଜନସାଧାରଣ ଯୋଉ ଏଠି ଆମର ଭାତ ହାଣ୍ଡି ଥିଲା, ଆମର ଏଠି ଡିଆସିଲି କାରଖାନାଟା ହେଇନି। 24 ବର୍ଷ 3 ମାସ ସରକାର ରହିଲା ବିଜୁ ଜନତା ଦଳର। ବଡ଼ମ୍ବା ନରସିଂହପୁରରେ 29 ବର୍ଷ ଶାସନ ଧରି ଜଣେ ନିରବଚ୍ଛିନ୍ନ ଭାବରେ କଲେ, ଗୋଟେ ଡିଆସିଲି କାରଖାନା କହିଲେନି। 19 ବର୍ଷ ମନ୍ତ୍ରୀ ରହିଲେ, 19 ବର୍ଷ ମନ୍ତ୍ରୀ ଭିତରେ ଗୋଟେ ଡିଆସିଲି କାରଖାନାଟେ ବି କଲେନି। ଯୋଉ ଗୋଟିଏ ମାତ୍ର କଂଗ୍ରେସ ସମୟରେ ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଥିଲା, ଚାଷୀର ମେରୁଦଣ୍ଡ ଥିଲା, ଚାଷୀର ଭାତ ହାଣ୍ଡି ଥିଲା, ଆଜି ଅନେକ ଲୋକ ଉପକୃତ ହେଉଥିଲେ, ତାକୁ ଉଜାଡ଼ି ଦେଲେ ଜାଣି ଶୁଣିକି ଭାବେ। ଏବେ ଆମ ସରକାର, ଆପଣମାନେ ଦେଖିବେ ଷ୍ଟାଟସ୍ ରିପୋର୍ଟ, ଷ୍ଟାଟସ୍ ରିପୋର୍ଟରେ ସରିଛି। ଇଏ ଚିଫ୍ ସେକ୍ରେଟାରୀଙ୍କ ସାଥିରେ ଫାଇଲ ପହଞ୍ଚି ଯାଇଛି। ଷ୍ଟାଟସ୍ ରିପୋର୍ଟ ପୁରା ସଜେସନ କିଭଳି ଭାବରେ ହେବ ଆପଣମାନେ ଦେଖନ୍ତୁ। ଯେଉଁମାନେ କିଛି ଦିନ ପୂର୍ବରୁ ଆମକୁ କହୁଥିଲେ, ଇଏ ଯେତେବେଳେ ଭଟ୍ଟାରିକା ମହୋତ୍ସବ ଚାଲିଲା, ମନ୍ତ୍ରୀ ଆସି କହିଲେ ସୁଗାର ଇଣ୍ଡଷ୍ଟ୍ରି ଚାଲିବ, ସେତେବେଳେ ଏମାନେ ଭାବୁଥିଲେ ଏମାନେ ଗୋଟେ ଗପ କହୁଛନ୍ତି, ଇଏ କେସ୍ ବାସରେ ଅଛି, କିଛି ନାହିଁ। କିନ୍ତୁ ମୁଁ ଦୃଢ଼ତାର ଆପଣଙ୍କ ସାମ୍ନାରେ କାଗଜ ଦେଖାଉଛି। ମଧ୍ୟ କୋଅପରେଟିଭ ମିନିଷ୍ଟର ବଡ଼ମ୍ବା ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ, କହିଗଲେ ଖୁବ୍ କମ ଦିନ ଭିତରେ ମୁଁ ସୁଗାର ମିଲ୍ ଚଲେଇ। ଇଏ ଆଇନ ଜାଲରୁ ମୁକ୍ତ ହେଇଯାଇଛି ଏ ଜାଗା। ଆଜି ତହସିଲଦାରଙ୍କୁ ନିର୍ଦ୍ଦେଶ ଆସିଛି, ଜାଗା ମାପ, କେତେ ଜାଗାରେ ଇଣ୍ଡଷ୍ଟ୍ରି ଅଛି, କେତେ ଜାଗା ଫ୍ରି ଅଛି। ଆଜି ତହସିଲଦାର ମାପ ଆରମ୍ଭ କରିଛନ୍ତି, ଆପଣମାନେ ଦେଖିବେ। ଏବଂ ମାପ ଚୁପ ସରିବ, 4 ଦିନ ଲାଗିବ। ଯେହେତୁ 123 ଏକର 85 ଡିସମିଲ ଜାଗା ଅଛି, ମାପ ଚୁପ ସରିବ, 5 ଦିନ ଲାଗିବ, ଆଉ 2-3 ଦିନ ରିପୋର୍ଟ ଲାଗିବ ଏବଂ 15 ଦିନ ଭିତରେ ଇଏ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର ଏବଂ କୋଅପରେଟିଭ ମିନିଷ୍ଟର ଏବଂ ବିଭାଗୀୟ କର୍ତ୍ତୃପକ୍ଷ, ଏମପି, ଏମଏଲଏ ବସି ଫାଇନାଲ କରିଦିଆଯିବ, କ୍ୟାବିନେଟ ନିଷ୍ପତ୍ତି ହେବ ଏବଂ ଖୁବ୍ କମ୍ ଦିନ ଭିତରେ ଆପଣମାନେ ଦେଖିବେ ଏଠିକି ଆମର ପ୍ରିୟ ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ଶୁଭ ଦେବେ। ଜନସାଧାରଣଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ସମସ୍ତ ଜନସାଧାରଣଙ୍କୁ। ଜନସାଧାରଣଙ୍କ ଆଶୀର୍ବାଦରେ ପରିବର୍ତ୍ତନ ହେଇଛି। ଦୀର୍ଘ ଦିନ ଧରି ଏଠି ଚିନିକଳ ଚାଲିବାରେ ଆନ୍ତରିକତା ନଥିଲା। ମୁଁ ବି ବୁଝିପାରୁନି ଯେ ଗୋଟେ ଲୋକକୁ ସମ୍ପତ୍ତିକି 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଗଲା। ତା ମଧ୍ୟ ବିକ୍ରି କରିବାରେ କୋଉଠି ନା କୋଉଠି ଆମେ ଜାଣିବା ଯେ ତାଙ୍କର ଚକ୍ରାନ୍ତ ଥିଲା, ସେମାନେ ଚାହୁଁଥିଲେ ଏବଂ ତାଙ୍କର ମୁନାଫା ଥିଲା ସେଥିରେ। 8 କୋଟି 28 ଲକ୍ଷ ଟଙ୍କାକୁ ବିକ୍ରି ହେଲେ ମଧ୍ୟ, ଯାହା ବିକ୍ରି କଲେ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ଲୋକ 8 କୋଟି 28 ଲକ୍ଷରୁ 51,70,000 ଟଙ୍କା ଦେଇ 267 କୋଟି 15 ଲକ୍ଷ ଟଙ୍କା ଲୋନ୍ ଧରିକି ପଳେଇଲା। ଇଏ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ ଆପଣମାନଙ୍କୁ। ଆଶ୍ଚର୍ଯ୍ୟ ହେଲେ ବି ମଧ୍ୟ ସତ୍ୟ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ତଦନ୍ତର ସମ୍ମୁଖୀନ ହେବେ ଏବଂ ସେମାନେ ବନ୍ଧା ହେବେ। ଆପଣମାନେ ମନେ ରଖନ୍ତୁ, ସେମାନେ ବନ୍ଧା ହେବେ। ଏବଂ ସୁଗାର ମିଲ୍ ଯଥାଶୀଘ୍ର ଏଠି ଆମେ କହିଛେ ଯେ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ଯେତେ ଗୁଡ଼ିଏ ଆସ୍କା ସୁଗାର ମିଲ୍କୁ ବର୍ତ୍ତମାନ ଆପଣମାନେ ଦେଖିବେ, ତାକୁ କ୍ୟାବିନେଟ୍ ମଞ୍ଜୁରୀ ଲାଗିଛି ଏବଂ ଯଥାଶୀଘ୍ର, ଯେତେ ସମ୍ଭବ, ଯେତେ କମ୍ ଦିନ ଭିତରେ ବଡ଼ମ୍ବା ସୁଗାର୍ସର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ସରିଛି ଏବଂ ଖୁବ୍ ଶୀଘ୍ର ଏଠି ମୋହନ ମାଝୀ ଆସି ଶୁଭ ଦେଇ ଜନସାଧାରଣ ଗୋଟାଏ ବର୍ଷ ଭିତରେ କିଭଳି ଭାବରେ ଫେର ଆମର ସୁଗାର ମିଲ୍ ଚାଲୁ ହେବ, ଜନସାଧାରଣ ଚାଷୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଁ ଏହି ଅବସରରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ମୋର ଯେଉଁମାନେ ନେତୃତ୍ୱ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନିରବଚ୍ଛିନ୍ନ ଭାବରେ ଗୋଟେ ଲକ୍ଷ୍ୟ ରଖାଯାଇଛି, ବିକଶିତ ବଡ଼ମ୍ବା ନରସିଂହପୁର, ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷ ଯେଉଁ ସ୍ୱପ୍ନ ଦେଖାଯାଇଛି, ତା ସ୍ୱପ୍ନକୁ ଆଜି ଆମେ ପୁରା ପୂର୍ଣ୍ଣାଙ୍ଗ ସ୍ଥିତିରେ ଶେଷ ଯାଏ ଆମେ ପହଞ୍ଚିଛେ। ଆପଣମାନଙ୍କୁ କୃତଜ୍ଞତା, ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ତାଙ୍କର ଆନ୍ତରିକତା ନଥିଲା। ଯଦି ଆନ୍ତରିକ ଥାନ୍ତା, ସେ ଯେତେବେଳେ ଏଗ୍ରିମେଣ୍ଟ କଲେ, ଏଗ୍ରିମେଣ୍ଟଟାକୁ ପଢିଥାନ୍ତେ। ଆପଣ ଗୋଟେ ସମ୍ପତ୍ତି, ଗୋଟେ ସାଧାରଣ ଲୋକଟେ 5 ଲକ୍ଷ ଟଙ୍କାରେ ତା ସମ୍ପତ୍ତି ଦେଲା, ବିକିଲା। 5 ଲକ୍ଷ ଟଙ୍କାରେ ଯୋଉ ଲୋକ ସମ୍ପତ୍ତି ବିକିଲା, ସେ 50,000 ଦେଇକି ସମ୍ପତ୍ତିର ମାଲିକ ହେଲା କି? ଏତିକି ବୁଝିବାକୁ ପୂର୍ବତନ ବିଧାୟକଙ୍କୁ 2005ରୁ 2024 ସରିଗଲା ପଛକେ ବୁଝିପାରିଲେନି। ତେଣୁକରି ସେ ମୂଳ ଏଗ୍ରିମେଣ୍ଟ କ'ଣ ହେଇଛି? ତାଙ୍କର ଯଦି ଆନ୍ତରିକ ଥାନ୍ତା, ମୋର ଆନ୍ତରିକ ଥିଲା। ସଦା ଭାଇ ମଧ୍ୟ ଏଠି ଅଛନ୍ତି, ସାମ୍ବାଦିକ ଆମର, ସେ ମଧ୍ୟ ବିଧାନସଭାର ଉତ୍ତରଟାକୁ ମୁଁ ଯାହା ଲେଖିଥିଲି ଆଜି ନେଭାରେ ଅଛି। ଯୋଉ ପ୍ରଶ୍ନର ଉତ୍ତର ଆସିଥିଲା, ଅଫିସର ମାନେ ସଦାବେଳେ ପ୍ରଶ୍ନ ଉତ୍ତର କରନ୍ତି, ସେମାନଙ୍କ ମୁଣ୍ଡରେ ମଧ୍ୟ ପଶି ନଥିଲା। ଆନ୍ତରିକତା ହେଲେ ସରକାରଙ୍କ ପାଖରେ ଅସମ୍ଭବ କିଛି ନାହିଁ। କିନ୍ତୁ ଯିଏ ଜାଣି ଶୁଣିକି ଚାଲିବ, ଯିଏ ଚେଇଁକି ଶୋଇବ, ତାକୁ କିଏ ଉଠେଇବ? ସିଏ ଭାବୁଥିଲେ ସିଏ ଯାହା ସମସ୍ତେ ମଧ୍ୟ ଏଇଆ, ୟା ଭିତରେ ଆମେ ଚାଷ କରିପାରିବେନି କି ପଢିପାରିବେନି।
କି ବୁଝିପାରିବେନି। ଅଫିସରଙ୍କଠୁ ସେ ଯାହା ଶୁଣନ୍ତି ତାହା କହନ୍ତି, କାରଣ ମୂଳ ଲକ୍ଷ୍ୟ ଥିଲା ତାଙ୍କର ଆନ୍ତରିକତା ନଥିଲା। ଏବେ ମଧ୍ୟ ଯଦି ସେ ବାୟା ଭାବୁଛନ୍ତି, ମୁଁ ଦୟା କରି କହୁଛି, ସେ ତ ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ପଢିଲେନି, ଏବେ ଯାଇକି ମୂଳ ଏଗ୍ରିମେଣ୍ଟ ଦେଖନ୍ତୁ। ଏବଂ ତାଙ୍କର ବି ମଧ୍ୟ ଡିପାର୍ଟମେଣ୍ଟ ସାଥିରେ, ଯେହେତୁ ସେ କମ ଦିନ ହେଲା ଯାଇଛନ୍ତି, ଡିପାର୍ଟମେଣ୍ଟ ସାଥିରେ ସମ୍ପର୍କ ଥିବ। ତାଙ୍କ ବିଭାଗୀୟ କର୍ତ୍ତୃପକ୍ଷ କୋଅପରେସନ ଡିପାର୍ଟମେଣ୍ଟ ପଚାରନ୍ତୁ ଯେ ଆମେ କେତେ ଦିନ ଭିତରେ କେତେ ପରିଶ୍ରମ କରି, କେତେ ଲାଗି ଆକୁ କେତେ ବାଟ ନେଇଛୁ। ଏବଂ ଯୋଉ କଥା ସେ କହୁଛନ୍ତି, ସେ କଥା କହିକି ଦୀର୍ଘ 29 ବର୍ଷ ବଡ଼ମ୍ବା ନରସିଂହପୁର ଲୋକକୁ ପ୍ରତାରଣା କଲେ, ଠକିଲେ। ଏଠି ଡିଆସିଲି କାରଖାନା କଲେନି। ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ, ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ପର୍ଯ୍ୟଟନ ନାମରେ ହଲିଉଡ କଲେ। ବଡ଼ମ୍ବାରେ ଦେଖିବେ ଗୋଟେ ମେଡିକାଲ, ସିଏ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ଗୋଟେ ଡିଜି ଲାଗିବାକୁ ଲାଗିଯାଇଛି 29 30 ବର୍ଷ, 29 ବର୍ଷ ଲଗେଇଲେଣି, ଗୋଟେ ସାଧାରଣ ଡିଜିଟେ ଲଗେଇ ପାରିଲେନି। ରାସ୍ତାଘାଟ, ପର୍ଯ୍ୟଟନର ବିକାଶ କଥା ସେ କଥା କୁହନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା କିଭଳି ଭାବରେ ବେପାର କରିବେ। ସେ ଜନସାଧାରଣ ଆସ୍ଥାଭାଜନ ହେବା ପାଇଁ ଭଲ ଭଲ କଥା କହନ୍ତି, କାମରେ ଦେଖାନ୍ତିନି। ଆମେ କଥା କହୁନା, ଆମ ସରକାର କଥା କହନା, ଯାହା କହେ କମ୍ କହେ, କାମରେ ଅଧିକା ବିଶ୍ୱାସ କରେ। ଆପଣମାନେ ଦେଖିବେ ଯେ ଆମେ ଯାହା କହୁଛୁ ତାହା କରିକି ଦେଖାଉଛୁ। ଆପଣ ଆଜି ପାଦେ ଆଗେଇଛି ନୁହଁ, ପୁରା ତିନି ପାଦ ଆଗେଇ ସାରିଲାଣି। ଆଉ ଖୁବ୍ କମ୍ ଦିନ, କମ୍ ଦିନ, ଯେତେ ସମ୍ଭବ ହବ କମ୍ ଦିନ ଭିତରେ ସୁଗାର ମିଲର ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଆମେ ଯେତେବେଳେ କୋଅପରେଟିଭ ବ୍ୟାଙ୍କ, ମୁଁ ଆପଣମାନଙ୍କୁ କହୁଛି, କୋଅପରେଟିଭ ବ୍ୟାଙ୍କ ଇଏ ଅଛି ଷ୍ଟାଟସ୍, ଯେଉଁମାନେ ନେବା କଥା। ଯେହେତୁ ଇଏ ସରକାରଙ୍କର, ଆମେ କେବଳ ଆକୁ ପ୍ରହସନ କରୁନୁ, କଥା କହୁନୁ, କାମରେ ଦେଖେଇ ଦେଖିକି ଆଜି ମାପ ହଉଛି। ଇଏ କିଏ ଗୋଟେ ଚୁଛା କାଗଜରେ ମାପିନି ତହସିଲଦାର ଆସିକି। ଇଏ ସରକାରଙ୍କର ନିଷ୍ପତ୍ତି ମୋର ମୁତାବକ, କୋଅପରେଟିଭ ଡିପାର୍ଟମେଣ୍ଟର ନିଷ୍ପତ୍ତି ମୁତାବକ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ମୁତାବକ, ଚିଫ ସେକ୍ରେଟାରୀ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ମୁତାବକ ଏଇଠି ମାପଚୁପ ହେଉଛି। ଏବଂ ବ୍ୟାଙ୍କ ଯୋଉ କରିଛି, ବ୍ୟାଙ୍କରେ କେସ୍ ଅଦ୍ୟାବଧି କେସ୍ ଚାଲିଛି। ଏବଂ କେବେ କେସ୍ କଲା ନା, ଏଥିରେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ସେ 24/5/2023ରେ ଆଟାଚ ମୁଭେବଲ ପ୍ରପର୍ଟି, ଯେତେ movable property, plant and machinery attachment କଲା। 13/9/2023 ମସିହାରେ ଯେ ତାକୁ ଆମେ କେସ୍ ଫେର ଫାଇଲ ହେଲା, ଦେଖିପାରିବେ, କେସ୍ ଫାଇଲ ହେଲା। ସେ ଗୋଟିଏ କେସ୍ ରହିଲା ଆଉ ଗୋଟେ ଇଏ କେସ୍ ରହିଲା। ବାକି ଯେତେ ହାଇକୋର୍ଟରେ ସେ କେସ୍ କରିଥିଲା, ସବୁ ରଦ୍ଦ କରିଦିଆଗଲା।
ତାହେଲେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ କହିବେ, କେବେ ଇଏ କାର୍ଯ୍ୟକ୍ରମ?
ମାକ୍ସିମମ୍ ଟୁ ମାକ୍ସିମମ୍ କମ୍ ସମୟ, ଯେତେ କମ୍ ସମୟ ଆପଣ ଭାବିପାରିବେ, ତା ମାସେ ଭିତରେ ହେଇପାରେ, 2 ମାସ ଭିତରେ ମାକ୍ସିମମ୍ ହେଇପାରେ।